ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ଚାପ୍ଟରକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀ କସ୍ତୁରମଣି ବାଗ, ବ୍ରଜବିହାର, ଭବାନୀପାଟଣା। ତ ଆଜିର ପ୍ରସଙ୍ଗ ହେଉଛି ଆମେ ବୃତ୍ତ ସମ୍ବନ୍ଧରେ ଆଲୋଚନା କରିବା। ତ ପ୍ରଥମେ ଆମେ ଉଣା ଅଧିକ ଜାଣିଛୁ, ତଳ ଶ୍ରେଣୀମାନଙ୍କରେ ପଢ଼ିଛୁ ବୃତ୍ତ କ'ଣ, ବୃତ୍ତର ବିଭିନ୍ନ ଅଂଶ ସମ୍ବନ୍ଧରେ ଆମେ ଉଣା ଅଧିକ ନିଶ୍ଚିତ ଭାବରେ ଜାଣିଛୁ। ତ ଏଠିରେ ଦେଖନ୍ତୁ, ମୁଁ କାଗଜ ପୃଷ୍ଠାରେ ଏକ ଚିତ୍ର ଅଙ୍କନ କରିଛି, ସେ ସମ୍ବନ୍ଧରେ ଟିକେ ବୁଝିବା। ତ ପ୍ରଥମେ ଆମେ ଜାଣିବା ବୃତ୍ତ କ'ଣ। ବୃତ୍ତ ହେଉଛି, ତାହାର ସଂଜ୍ଞା ହେଉଛି ଏକ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହିପାରିବା ନା ବୃତ୍ତ ବୋଲି କହିପାରିବା। କ'ଣ ଲେଖିବା? ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ ବିନ୍ଦୁ ମାନଙ୍କର ସେଟ୍କୁ ଆମେ ବୃତ୍ତ ବୋଲି କହିପାରିବା। ବୃତ୍ତ କହନ୍ତି। ଏଟା ହେଉଛି ଓ ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ସମତଳରେ ଅବସ୍ଥିତ, ତାର ସମସ୍ତ ସମାନ ଦୂରବର୍ତ୍ତୀ ଯେତିକି ବିନ୍ଦୁ ଅଛି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିପାରିବା ନା ବୃତ୍ତ ବୋଲି କହିପାରିବା। ବୃତ୍ତର ପରବର୍ତ୍ତୀ ଅଂଶ ହେଉଛି ପରିଧି। ପରିଧି କ'ଣ? ଏହାକୁ ସଂକେତରେ 2 ପାଇ ଆର୍ ବୋଲି କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ବୃତ୍ତର ଦୈର୍ଘ୍ୟ ହେଉଛି ପରିଧି। ବୃତ୍ତର ଦୈର୍ଘ୍ୟକୁ ଅନ୍ୟ ନାମରେ ପରିଧି ବୋଲି କୁହାଯାଏ, କିମ୍ବା ତାର ପରିସୀମାକୁ ମଧ୍ୟ ପରିଧି ବୋଲି କୁହାଯାଏ। ତ ତାର ସଂଜ୍ଞା କ'ଣ ହେଇପାରିବ ନା ବୃତ୍ତର କେନ୍ଦ୍ର ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁ ମାନଙ୍କର ପରିପଥ, ବିନ୍ଦୁମାନଙ୍କର ବୃତ୍ତାକାର ପଥ, ବୃତ୍ତାକାର ପରିପଥକୁ କ'ଣ କୁହାଯାଏ ନା ପରିଧି କହନ୍ତି। ଏବେ ଯିବା ଆମେ ଜାଣିବା ଯେ ବୃତ୍ତର ଜିଆ କ'ଣ। ବୃତ୍ତର ଜିଆ ଦେଖନ୍ତୁ, ଏଠାରେ ଚିତ୍ରଟା ଅଙ୍କିତ ହେଲା ବୃତ୍ତ, ଏଟା ହେଉଛି ତାର ପରିଧି, ପରିଧିର ଏଟା ହେଲା ତାର କେନ୍ଦ୍ରବିନ୍ଦୁ ଓ। ତ ବୃତ୍ତ ଉପରିସ୍ଥ ଯେକୌଣସି, ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ଅନେକ ବିନ୍ଦୁ ଅଛନ୍ତି ଏଠାରେ, ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା, ମନେକର ଏ ବିନ୍ଦୁ ଆଉ ବି ବିନ୍ଦୁ ବୃତ୍ତର ଉପରିସ୍ଥ ବିନ୍ଦୁ, ସେମିତି ସି ବିନ୍ଦୁ, ଡି ବିନ୍ଦୁ, ଇ ବିନ୍ଦୁ, ଏଫ୍ ବିନ୍ଦୁ। ତ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଆମେ ଯୋଗ କରିପାରିବା। ଏ ସହିତ ବିକୁ ଯୋଗ କଲେ, ସି ସହିତ ଡିକୁ ଯୋଗ କଲେ, ଇ ସହିତ ଏଫ୍କୁ ଯୋଗ କଲେ, ତେଣୁ ଏସବୁ ଯେଉଁ ରେଖାଖଣ୍ଡ ପ୍ରାପ୍ତ ହେଲା ସେଗୁଡ଼ିକୁ ଗୋଟିଏ ଗୋଟିଏ ଜିଆ ବୋଲି କୁହାଯାଏ। ତେଣୁ ଆମେ କ'ଣ ଲେଖିପାରିବା? ପରିଧି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖା ଖଣ୍ଡକୁ ଆମେ କ'ଣ କହିବା? ଜ୍ୟା କହିବା। ରେଖାଖଣ୍ଡକୁ ଜ୍ୟା ବୋଲି କୁହାଯାଏ। ଏବେ ବୃତ୍ତରେ ଅସଂଖ୍ୟ ଜ୍ୟା ଅଛି। ଆମେ ଜାଣିଛୁ ବୃତ୍ତରେ ଅସଂଖ୍ୟ ଜ୍ୟା ଅଛି। ସେ ଭିତରୁ ଯେଉଁ ଜ୍ୟାଟି କେନ୍ଦ୍ରବିନ୍ଦୁ ଦେଇ ଯାଇଥାଏ ତାହାକୁ ବ୍ୟାସ ଡି ବା ଏହାକୁ 2R ମଧ୍ୟ କୁହାଯାଏ। ତ ବୃତ୍ତର ବ୍ୟାସ କ'ଣ ସେ ସମ୍ବନ୍ଧରେ ଟିକେ ଦେଖିବା। ଯେ ବୃତ୍ତ ଯେଉଁ ଜ୍ୟାଟି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥାଏ ତାହାକୁ ବ୍ୟାସ କହନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ବ୍ୟାସାର୍ଦ୍ଧର ଦୁଇ ଗୁଣ, ବ୍ୟାସ ଇକ୍ୱାଲ୍ ଟୁ ବ୍ୟାସାର୍ଦ୍ଧ ଇଣ୍ଟୁ 2। ଏବେ ଯିବା ଆମେ ବ୍ୟାସାର୍ଦ୍ଧ କ'ଣ। ବ୍ୟାସାର୍ଦ୍ଧ ଶବ୍ଦଟି ଆସିଲା। ବ୍ୟାସାର୍ଦ୍ଧ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ପରିଧି ଉପରିସ୍ଥ ଯେକୌଣସି ରେଖାଖଣ୍ଡ, ମନେକର OP ହେଉଛି ଏଠାରେ କ'ଣ, ବୃତ୍ତର କେନ୍ଦ୍ର ବିନ୍ଦୁ ଠାରୁ ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କହନ୍ତି। ଏହାକୁ ସର୍ଟକଟ୍ରେ ଆମେ ଆର୍ ବୋଲି ପ୍ରକାଶ, ଆର୍ ଦ୍ୱାରା ଏହାକୁ ପ୍ରକାଶ କରାଯାଇଥାଏ। ବୃତ୍ତର ବ୍ୟାସାର୍ଦ୍ଧ ଏଠାରେ ଦତ୍ତଚିତ୍ରରେ OP ହେଉଛି ଏକ ବ୍ୟାସାର୍ଦ୍ଧ। OP ହେଉଛି ବ୍ୟାସାର୍ଦ୍ଧ, OF ବ୍ୟାସାର୍ଦ୍ଧ ହେଇପାରିବ, OE ବ୍ୟାସାର୍ଦ୍ଧ ହେଇପାରିବ, ଯେକୌଣସି ଆମେ ଏଭଳି ମଧ୍ୟ ଯୋଗ କରିବା। OG ମଧ୍ୟ ଏକ ବ୍ୟାସାର୍ଦ୍ଧ ହେଇପାରିବ। ତ ଆମେ ଜାଣିବା ଏଠାରେ ବ୍ୟାସାର୍ଦ୍ଧ ସମ୍ବନ୍ଧରେ ଜାଣିଲେ, ବ୍ୟାସ ସମ୍ବନ୍ଧରେ ଜାଣିଲେ, ଜ୍ୟା କ'ଣ ଜାଣିଲେ, ପରିଧି କ'ଣ ଜାଣିଲେ, ବୃତ୍ତ କ'ଣ ଜାଣିଲେ। ଏବେ ଯିବା ଅର୍ଦ୍ଧବୃତ୍ତ କ'ଣ। ଅର୍ଦ୍ଧବୃତ୍ତ ଏଥନ୍ତୁ ଦେଖନ୍ତୁ, ବ୍ୟାସ ଦ୍ୱାରା ବୃତ୍ତଟି ଏ ବି ହେଉଛି ଏଠାରେ ବ୍ୟାସ, କାରଣ ଏଟା ଏଇ ଜ୍ୟାଟି କେନ୍ଦ୍ରବିନ୍ଦୁ ଦେଇଯାଇଛି। ତେଣୁ ବ୍ୟାସ ଦ୍ୱାରା ବୃତ୍ତଟି, ବ୍ୟାସ ଦ୍ୱାରା ବୃତ୍ତଟି ଦୁଇଟି ସମାନ ଭାଗରେ ବିଭକ୍ତ ହୁଏ। ପ୍ରତ୍ୟେକ ସମାନ ଅଂଶକୁ ଅର୍ଦ୍ଧବୃତ୍ତ କହନ୍ତି। ପ୍ରତ୍ୟେକ ସମାନ ଅଂଶକୁ ଅର୍ଦ୍ଧବୃତ୍ତ ବୋଲି କୁହାଯାଏ। ଏବେ ଯିବା ଆମେ ପରିଧିର ପାଇବା ପାଇଁ କିଛି ସୂତ୍ର ରହିଛି, ସେ ସମ୍ବନ୍ଧରେ ଜାଣିବା। ପରିଧି ହେଲା 2 ପାଇ ଆର୍। କିପରି ନିର୍ଣ୍ଣୟ ହେବ 2 ପାଇ ଆର୍ଟା? ମନେ କରନ୍ତୁ ଗୋଟେ ବୃତ୍ତ, ଏ ଯେଉଁ ବୃତ୍ତ ଅଛି ହେଲା, ଏ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ ଆମେ କେତେ ଲେଖିଲେ? 2r equal to 4.8 centimetre ନେଲେ। ତାପରେ ବ୍ୟାସ ହେଉଛି ବୃତ୍ତର ବ୍ୟାସ 4.8, ତାର ପରିଧି, ତାର ପାଇର ମୂଲ୍ୟ ମନେ କରନ୍ତୁ ଏଠାରେ ନେଲେ ଆମେ ପାଇର ମୂଲ୍ୟ ହେଲା 22 ବାଇ ପାଇର ମୂଲ୍ୟ କିପରି ପାଇବା? ବୃତ୍ତର ବ୍ୟାସ ଦିଆହେଇଛି ଆଉ ପରିଧି ଦିଆହେଇଛି। ପରିଧିଟା ହେଉଛି, ପରିଧି ହେଲା 2 ପାଇ ଆର୍ ଇକ୍ୱାଲ୍ ଟୁ ଦିଆହେଇଛି ମନେ କରନ୍ତୁ 15 ସେଣ୍ଟିମିଟର ଦିଆହେଇଛି। ତାହେଲେ ତା ପାଇର ମୂଲ୍ୟ କେତେ ହେବ? ପାଇର ମୂଲ୍ୟ ହେଲା 2 pi r divide by 2r, ଅର୍ଥାତ୍ ପରିଧି ବାଇ ବ୍ୟାସ। ପରିଧି ବାଇ ବ୍ୟାସ ହେଲେ ପାଇର ମୂଲ୍ୟ ଆମେ ପାଇଯିବା 2 ପାଇ ଆର୍। ଏଠାରେ ଦେଖନ୍ତୁ 2 pi r equal to 15 centimetre by 4.8, 4.8 equal to କେତେ ହେବ? 15 ଇଣ୍ଟୁ 10 ବାଇ 48 ହେଲେ 3ରେ କଟିଲା, 3 ପଞ୍ଚା 15, 16 ତିରି 48, 5 ତିରି 15, 16 ତିରି 48। ପୁଣି 2ରେ କଟୁଛି, 2 ପଞ୍ଚା 10, 2 ଅଷ୍ଟା 16, ଇକ୍ୱାଲ୍ ଟୁ କେତେ ହେଲା? 25 ବାଇ 8 ଇକ୍ୱାଲ୍ ଟୁ କେତେ ହେଲା? 25 ବାଇ 8ର ଅର୍ଥ ହେଲା 3.1, that equal to ପାଇର ଭ୍ୟାଲୁ ପାଖାପାଖି ଆପ୍ରୋକ୍ସିମେଟଲି 3.1। ଏ ଯେଉଁ ପାଏର ଆବିଷ୍କର୍ତ୍ତା କେତେ, ପାଏ କେତେ ଖ୍ରୀଷ୍ଟାବ୍ଦରେ ଆବିଷ୍କାର ହେଇଥିଲା? 1761ରେ ଜୋହନ ଲାମ୍ବାର୍ଟ ବୋଲି ଜଣେ ଗଣିତଜ୍ଞ ଥିଲେ, ସେ ଏହାକୁ ଆବିଷ୍କାର କରିଥିଲେ। ତ ଆମେ 2 ପାଇ ଆର୍ ଇକ୍ୱାଲ୍ ଟୁ, ଯଦି ପାଇ ଇକ୍ୱାଲ୍ ଟୁ କେତେ ଆସିଲା, ପାଇ ଇକ୍ୱାଲ୍ ଟୁ ଏତିକି ହେଲା, ତାହେଲେ 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ ହେବ? ତେଣୁ ପରିଧି ଇକ୍ୱାଲ୍ ଟୁ କେତେ ଆସିଲା ତୁମର? ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍ ହେବ, ହେଲା 2 ପାଇ ଆର୍। ପାଇ ଆର୍ ସହିତ 2 ଗୁଣନ କଲେ ଆମେ 2 ପାଇ ଆର୍ଟା ପାଇଯିବା। ଆମେ ଅନ୍ୟ ଏକ ଉଦାହରଣ ମଧ୍ୟ ନେଇପାରିବା। ଯଦି ଦେଖନ୍ତୁ ଏଠିରେ ଗୋଟିଏ ବୃତ୍ତ ଅଛି, ବୃତ୍ତର ପାଇର ଭ୍ୟାଲୁ ହେଉଛି, ପାଇର ଭ୍ୟାଲୁ ହେଉଛି କେତେ? 22/7। ଆମେ ଜାଣିଛୁ ବିଭିନ୍ନ ମୂଲ୍ୟ ରହିଛି, ତାର ବିଭିନ୍ନ ଆସନ୍ନ ମାନ ରହିଛି। ପାଇର ମାନ 22 ବିଭକ୍ତ 7 ବା 3.1 ମଧ୍ୟ ତାକୁ କୁହାଯାଉଛି। ତ ଯଦି ଆର୍ର ଭ୍ୟାଲୁ ହେଲା ମନେ କରନ୍ତୁ 7 ବା 7 ନେଇଯିବା, ତାହେଲେ ପରିଧି 2 ପାଇ ଆର୍ କେତେ ହେବ? ଇକ୍ୱାଲ୍ ଟୁ କେତେ ଲେଖିବା ଆମେ? 2 ଇଣ୍ଟୁ 22/7 ଇଣ୍ଟୁ 7 ଲେଖିପାରିବା। ହେଲେ କେତେ ହେଲା? 44 ସେଣ୍ଟିମିଟର। ଏଠାରେ ପରିଧିର 44 ସେଣ୍ଟିମିଟର, 44 ସେଣ୍ଟିମିଟର ନେଇକରି ମଧ୍ୟ ଆମେ ଯଦି ପାଏର ଭ୍ୟାଲୁ ପାଇବା ତାହେଲେ 22/7 ଆସୁଛି କି ନାହିଁ ଦେଖିବା। ଏଠାରେ ଦେଖନ୍ତୁ ଲେଟ୍, ଏଥିରେ ପାଏ ମନେକର ଦିଆହେଇନି, ଏଠାରେ ପାଏର ଭ୍ୟାଲୁ ଏଠାରେ ମନେକର ଦିଆହେଇନି, ଆଉ ଦିଆହେଇଛି ଆମର ବ୍ୟାସାର୍ଦ୍ଧ ଦେଇଛି ଆଉ ପରିଧି ଦିଆହେଇଛି। ତାହେଲେ ଆମେ କ'ଣ କରିପାରିବା? 2 pi r by 2 r equal to 2 into 22/7 into 7 whole divide by 2 into 7। ଓହୋ, ଏଟା ଏ ଭ୍ୟାଲୁଟା ଦେଇଛି ଆମକୁ, ଏ ଭ୍ୟାଲୁଟା ଦେଇଛି 44 ସେଣ୍ଟିମିଟର ଦେଇଛି, ଅଲରେଡ଼ି ଦେଇଛି 44 ସେଣ୍ଟିମିଟର ମନେ କରନ୍ତୁ। ତାହେଲେ କେତେ ହେବ ଏଠାରେ ଦେଖନ୍ତୁ, 2 ଆଉ 22 44 କଟିଲେ କେତେ ହେଲା? 22 ହେଲା। That equal to କେତେ ହେଲା? 22 ବାଇ 7, 22 ବାଇ 7, 22 ବାଇ 7। ଆମେ ଆଗରୁ ମଧ୍ୟ ନେଇଥିଲୁ ପାଇର ଆସନ 22 ବାଇ 7। ଏବେ ଜାଣିବା ଆମେ ଯେ ବୃତ୍ତର ଚାପର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଉଛି। ବୃତ୍ତର ଚାପ, ଯେକୌଣସି ବୃତ୍ତର ଚାପ ବିଷୟରେ ଟିକେ ଦେଖିବା। ବୃତ୍ତର ଚାପ, ୟାକୁ ଚାପର ଦୈର୍ଘ୍ୟ, ୟାକୁ ଏଲ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଏଠାରେ ଦେଖନ୍ତୁ, ବୃତ୍ତର ଚିତ୍ର ଅଙ୍କନ କରିଛି, ବୃତ୍ତର ଚିତ୍ର ଅଙ୍କନ କରିଛି। ଏଥିରେ କେନ୍ଦ୍ରବିନ୍ଦୁ ଓ ହେଲା। ଓ ଠାରୁ ମୁଁ ଦୁଇଟି ବ୍ୟାସାର୍ଦ୍ଧ ଏଠିରେ ଅଙ୍କନ କଲି, ଓ ଏ ଆଉ ଓ ବି। ୟାକୁ ଏସ୍ ଦ୍ୱାରା ସୂଚିତ କଲି, ଏହାକୁ 1। ତ ଗୋଟିଏ ଚାପ ହେଲା କ'ଣ? ଏ ଏକ୍ସ ବି ଚାପ, ଆଉ ଗୋଟେ ହେଲା ଏ ୱାଇ ବି ଚାପ। ତ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ଇକ୍ୱାଲ୍ ଟୁ ଆମେ ଥିଟା ବୋଲି ଧରିବା। ୟାକୁ ଥିଟା ଦ୍ୱାରା ସୂଚିତ କରିବା। ଥିଟା ଦ୍ୱାରା ଯେକୌଣସି ଚାପର ଡିଗ୍ରୀ ପରିମାପ ଇକ୍ୱାଲ୍ ଟୁ ଥିଟା ହେଇପାରିବ। ତାହେଲେ ଏ ବୃତ୍ତର ଡିଗ୍ରୀ ପରିମାପ କେତେ ହେବ? ହେଲା, ବୃତ୍ତର ଡିଗ୍ରୀ ପରିମାପ ଇକ୍ୱାଲ୍ ଟୁ 360 ଡିଗ୍ରୀ। ବୃତ୍ତର ଡିଗ୍ରୀ ପରିମାପ ହେଲା 360 ଡିଗ୍ରୀ। ତ ଏହାକୁ ନେଇକରି ଆମେ ଚାପର ଦୈର୍ଘ୍ୟ ଅଙ୍କନ କରିବା। ସେଥିପାଇଁ ଆଉ ଏକ ମାନେ ତାଙ୍କର ସମ୍ପର୍କଟା ଟିକେ ମନେ ରଖିବା ଯେ ଚାପର ଦୈର୍ଘ୍ୟ ଡିଭାଇଡ଼ ବାଇ ପରିଧି ଇକ୍ୱାଲ୍ ଟୁ ଚାପର ଡିଗ୍ରୀ ପରିମାପ ଡିଭାଇଡ଼ ବାଇ ବୃତ୍ତର ଡିଗ୍ରୀ ପରିମାପ। ତ ଆମେ ଚାପର ଦୈର୍ଘ୍ୟକୁ କ'ଣ ନେଇଥାଉ? ଚାପର ଦୈର୍ଘ୍ୟକୁ ଏଲ୍ ନେଇଥାଉ। ଏଲ୍ ଡିଭାଇଡ଼ ବାଇ ପରିଧି ହେଲା କେତେ? 2 ପାଇ ଆର୍। ଚାପର ଡିଗ୍ରୀ ପରିମାପକୁ କ'ଣ ଧରୁଛୁ? ଥିଟା। ବୃତ୍ତର ଡିଗ୍ରୀ ପରିମାପ ହେଉଛି କେତେ? 360 degree. That implies that L equal to ଆମେ କେତେ ଲେଖିପାରିବା? Theta by 360 degree into 2 pi r। ଏଟା ହେଉଛି ଆମର ପ୍ରଥମ ସୂତ୍ର। ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ theta by 360 degree into 2 pi r। Or ଏଲ୍କୁ ଆମେ କେତେ ଲେଖିପାରିବା? Theta by 360 into 2 pi r ଦିଆହେଇଛି। ତେଣୁ ଏଥିରେ ଯଦି କମେଇଦେବା, କାଟିଦେବା, 2 ହେଲେ 180, that equal to କେତେ ଲେଖିପାରିବା? Theta by 180 degree into pi r। ଏଟା ମଧ୍ୟ ଆଉ ଗୋଟିଏ ସୂତ୍ର, theta by 180 degree into pi r। ହେଲେ ଆମେ ଚାପର ଦୈର୍ଘ୍ୟକୁ ଏଠାରେ ପ୍ରାପ୍ତ କରିପାରିବା। ନେକ୍ସଟ ଆସୁଛି ଆମର ବୃତ୍ତ କଳା। ବୃତ୍ତକଳା କ'ଣ? ବୃତ୍ତକଳା, ଏଥିରେ ମୁଁ ଗୋଟିଏ ବୃତ୍ତ ଅଙ୍କନ କରିଛି। ବୃତ୍ତ ଅଙ୍କନ କଲି, ଦୁଇଟି ତାର ବ୍ୟାସାର୍ଦ୍ଧ ଅଙ୍କନ କଲି ଏଠି ଓ ଏ ବି ଏକ୍ସ, ଏଟା ଆସିବ ତୁମର ୱାଇ। ତ ବୃତ୍ତକଳା ଅର୍ଥ କ'ଣ? ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଏବଂ ଚାପ ସହିତ ସମ୍ପୃକ୍ତ ଚିତ୍ରକୁ ଆମେ କ'ଣ କହିବା? ବୃତ୍ତକଳା। ବୃତ୍ତର ଦୁଇଟି ଜ୍ୟା ସହିତ ସମ୍ପୃକ୍ତ ଚାପରେ ଗଠିତ ଚିତ୍ରକୁ ବୃତ୍ତକଳା କହନ୍ତି। ଏଠାରେ ଆମେ ଦୁଇଟି ବୃତ୍ତକଳା ଦେଖିପାରିବା। ଗୋଟେ ହେଲା, ଏ ପ୍ରଥମ ବୃତ୍ତକଳାଟି ହେଲା OAXB ବୃତ୍ତକଳା, ଆଉ ଦ୍ୱିତୀୟ ବୃତ୍ତକଳାଟି ହେଲା OAYB ବୃତ୍ତକଳା। ତେଣୁ ଏଥିରେ ଆମେ ଦୁଇଟି, ମାନେ AB O AB ହେଲା ଗୋଟିଏ ଚାପ, AXB ହେଉଛି ଗୋଟେ ଚାପ, ଆଉ OA ଆଉ OB ଦୁଇଟି ବ୍ୟାସାର୍ଦ୍ଧ। ଏମାନଙ୍କ ସହିତ ସମ୍ପୃକ୍ତ ଯେଉଁ ଚିତ୍ରଟି ହେଲା, ତାକୁ ଆମେ କ'ଣ କହିଲେ? ବୃତ୍ତକଳା ବୋଲି କହିପାରିଲେ। ତ ବୃତ୍ତକଳାର ପରିସୀମା କେମିତି ଜାଣିବା? ବୃତ୍ତକଳାର ପରିସୀମା ଇକ୍ୱାଲ୍ ଟୁ କେତେ ଲେଖିପାରିବା ଆମେ? OA plus OB plus AXB ଚାପ। OAକୁ ଆମେ ଧରିବା ଆର୍, ଏଟାକୁ ମଧ୍ୟ ଆର୍ ଧରିବା। ଆର୍ ପ୍ଲସ୍ ଆର୍ ପ୍ଲସ୍ କେତେ? AXB, that equal to କେତେ ହେବ? 2R plus L, 2R plus L। ଏଇ ଥିଲା ଆମର ବୃତ୍ତକଳା ଏବଂ ଚାପର ଦୈର୍ଘ୍ୟ ସମ୍ବନ୍ଧୀୟ କିଛି ତଥ୍ୟ। ଏହାକୁ ଆମେ ଭଲ ଭାବରେ ପଢ଼ିବା। ତାର ଆଧାରିତ ପ୍ରଶ୍ନ ଯାହା ମୁଁ ଦେବି, ତାହାକୁ ଠିକ୍ ଭାବରେ ନିଜର ଖାତାରେ ନୋଟ୍ କରିବା। ଧନ୍ୟବାଦ।